ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଛି। ଖୋର୍ଦ୍ଧା ଜିଲ୍ଲାରେ ବି ସଂଖ୍ୟା ବଢ଼ିବାରେ ଲାଗିଛି। ୟା ଭିତରେ ଏକ ଭଲ ଖବର ଆସିଛି। ରାଜଧାନୀ ଭୁବନେଶ୍ୱରରେ କରୋନା ସ୍ଥିତି କମି ନଥିଲେ ମଧ୍ୟ ତଳମୁହାଁ ସ୍ଥିତିକୁ ଆସିଥିବା ବିଏମ୍ସି କହିଛି। ତେବେ ନିୟମିତ 300ରୁ 400 ରୋଗୀ ଚିହ୍ନଟ ହେବା ପରେ ଏନେଇ ମତ ରଖିଛନ୍ତି ବିଶେଷଜ୍ଞ। ରାଜଧାନୀରେ କରୋନା ଗ୍ରାଫ। ତେବେ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା କମିଛି। ରାଜଧାନୀରେ କରୋନା ବର୍ତ୍ତମାନ ପ୍ଲାଟୋ ସ୍ଥିତିକୁ ଆସିସାରିଥିବା କହିଛନ୍ତି ବିଏମ୍ସି କମିଶନର। ଏହାସହ କରୋନା ରୋଗୀଙ୍କ ସୁସ୍ଥ ହାର ମଧ୍ୟ ବଢ଼ୁଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି କରାଯାଇଛି। କୋଭିଡ କଟକଣା ଜୋରଦାର ହେଉଛି। ଏହାର ପ୍ରଭାବରୁ କରୋନା ସଂକ୍ରମଣ ତଳମୁହାଁ ହେଉଛି ବୋଲି ବିଏମ୍ସି କମିଶନର କହିଛନ୍ତି। ଯଦି ଆଗକୁ ଏପରି ସ୍ଥିତି ଲାଗି ରହେ, ତେବେ କରୋନା ସଂକ୍ରମଣ ରାଜଧାନୀରେ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
ପ୍ଲାଟୁ ମୋଡରେ ଅଛି। जो ଆପଣ ଦେଖିବେ, ଷ୍ଟଡି ବି ନିହାତି କହୁଛି କି peak, then plateau and then decline. So across the world ଏଇଟା ହିଁ ଟ୍ରେଣ୍ଡ ରହୁଛି। I am sure Bhubaneswar B same trend.
ମାନେ ରାଜଧାନୀ ଉପରେ ପ୍ରେସର ଆଜ୍ଞା, କାରଣ ମେନ୍ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ଆଭେଲେବଲ୍ ରାଜଧାନୀରେ। ତେଣୁ ସେଠିରେ ଯଦି ଆମର ନମ୍ବର ଅଫ୍ କେସେସ୍ ଓଡ଼ିଶାରେ କମିଲା ଏବଂ ଲାଷ୍ଟ 14 ଦିନ ହେଲାଣି number of recoveries more number of cases ଅପେକ୍ଷା, ତେଣୁ ସେଠି ହେଲେ ଟିକେ ହସ୍ପିଟାଲ ଉପରେ ଟିକେ ୱାର୍କଲୋଡ଼ଟା କମିଗଲେ ବାହାର ପେସେଣ୍ଟ ମାନେ ଯେଉଁମାନେ ଆସିପାରୁନାହାନ୍ତି, ଏଣ୍ଟ୍ରି ପାଇପାରୁନାହାନ୍ତି, ସେମାନେ ଟିକେ ଏଣ୍ଟ୍ରି ପାଇଲେ ଟିକେ ଚିକିତ୍ସାଟା ବେଟର୍ ହେଇପାରନ୍ତା।
କରୋନା ସଂକ୍ରମିତ ଜିଲ୍ଲା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ରାଜ୍ୟରେ ଆଗୁଆ ରହିଛି। ତେବେ ଜାତୀୟ ମୃତ୍ୟୁହାର ତୁଳନାରେ ରାଜ୍ୟରେ ମୃତ୍ୟୁହାର କମ୍ ରହିବା ବଡ଼ ଆଶ୍ୱସ୍ତି ଦେଇଛି। ପୂର୍ବରୁ ଜଣେ କରୋନା ରୋଗୀ 120 ଜଣ ଲୋକଙ୍କୁ ସଂକ୍ରମିତ କରୁଥିବା ବେଳେ ଏହି ହାର ମଧ୍ୟ ଯଥେଷ୍ଟ କମିଛି। ରାଜ୍ୟରେ ରିପ୍ରଡକ୍ଟିଭ ରେଟ୍ ବି କମି ବର୍ତ୍ତମାନ ଏହା 1ରୁ ତଳକୁ ରହିଛି। ତେଣୁ ଶୀଘ୍ର ସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରୁଛନ୍ତି ବିଶେଷଜ୍ଞ।
ଏ ଭାଇରସ ମ୍ୟୁଟେସନ୍ ହେଉଛି, ନୂଆ ନୂଆ ଧରଣର ରୂପ ଦେଖାଉଛି, ନୂଆ ନୂଆ ସିମ୍ପଟମ୍ ଆସୁଛି, ତାର ଆକାର ପ୍ରକୃତି ଦିନକୁ ଦିନ ବଦଳୁଛି। ତେଣୁ ଯେତେବେଳେ ଭ୍ୟାକ୍ସିନ୍ ତିଆରି ହେଇକି ଆସିବ, ସେତେବେଳକୁ ଏଇ ଭାଇରସ ତାକୁ କେମିତି ରିଆକ୍ଟ କରିବ।
ତେବେ ସାଧାରଣ ସଚେତନତା ଓ ସାମାଜିକ ଦୂରତା ନିୟମ ଏବଂ କୋଭିଡ କଟକଣାକୁ ଆମେ ରାଜଧାନୀବାସୀ ଯେତିକି ମାନିବା, କରୋନା ସଂକ୍ରମଣ ସେତିକି କମିବ ଓ ସ୍ଥିତି ସ୍ୱାଭାବିକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।